କିଏ ଏହି ଭିକେ ପାଣ୍ଡିଆନ? କାହିଁକି ତାକୁ ନେଇ ଏତେ ଚର୍ଚ୍ଚା? ଓଡ଼ିଶାକୁ କେମିତି ଆସିଲେ ପାଣ୍ଡିଆନ? କେମିତି ଜାଣିଲେ ନବୀନ? ସାରା ଓଡ଼ିଶାର ମାର୍କେଟରେ ଛାଇଗଲେଣି ଏଇ ନୂଆ ହିରୋ। ନବୀନ ବାବୁଙ୍କ ଡାହାଣ ହାତ ବାବୁ ଭିକେ ପାଣ୍ଡିଆନ। ସାରା ଓଡ଼ିଶାରେ ଏବେ କେବଳ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସକାଳରୁ ସଞ୍ଜ କେବଳ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ତେବେ କିଏ ଏହି ଭିକେ ପାଣ୍ଡିଆନ? କାହିଁକି ତାଙ୍କୁ ନେଇ ଚାଲିଛି ଏମିତି ଚର୍ଚ୍ଚା? ଓଡ଼ିଶାର ସେବା ଓ ସମର୍ପଣ ଶାସନର ସୁଦୀର୍ଘ ଅଧ୍ୟାୟରେ ଯେଉଁ ନାଁଟି ଲୋକଙ୍କର ମୁଖସ୍ଥ ହୋଇଛି, ସେ 4.5 କୋଟି ଲୋକଙ୍କ ହୃଦୟ ଜିଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନ। ଜଣେ ଅଣ ଓଡ଼ିଆ କିପରି ଓଡ଼ିଆ ବନିଯାଏ, ଜାତିର ନ ହୋଇ ବି କେମିତି ଜାତିର ଉନ୍ନତି ହୋଇ ଜାନ୍ ଲଗାଇଦିଏ, ଓଡ଼ିଶାର ନ ହୋଇ ବି ନବୀନ ଓଡ଼ିଶା ଗଠନର ବିନ୍ଧାଣୀ ସାଜେ, ତାହାର ଏକମାତ୍ର ଆଉ ଏକ ଶ୍ରେଷ୍ଠ ଉଦାହରଣ ଭି କାର୍ତ୍ତିକେୟ ପାଣ୍ଡିଆନ। 2000 ମସିହାରେ ଆଇଏଏସ୍ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କ ନିଶ୍ୱାସରେ ଓଡ଼ିଶାର ବିକାଶ ଆଉ ପାଦେ ପାଦେ ପ୍ରଗତିର ପଦଚିହ୍ନ। ଓଡ଼ିଶାର ଉତ୍କର୍ଷ ଇତିହାସରେ ପାଣ୍ଡିଆନ ଏକ ଉଜ୍ଜ୍ୱଳ ଅଧ୍ୟାୟ। ଭୋକର ଭୂଗୋଳରୁ ସମୃଦ୍ଧ ଓଡ଼ିଶାର ଯାତ୍ରାରେ ସେ ନବୀନ ସାରଥୀ। ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଭାଷାକୁ ସତେ ଯେମିତି ନିଜର କରିନେଇଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶାକୁ ଗଢ଼ୁଛନ୍ତି, ଓଡ଼ିଆଙ୍କ ସେବା ପାଇଁ ସମର୍ପିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଦର୍ଶ, ଜଗତର ନାଥ ଜଗନ୍ନାଥ ତାଙ୍କ ଆରାଧ୍ୟ। ପ୍ରଶାସନିକ ଅଧିକାରୀ ଭାବେ ସେ ଯେତିକି ଜଣାଶୁଣା, ଓଡ଼ିଆଙ୍କ ପ୍ରତିଟି ସମସ୍ୟାକୁ ସମାଧାନ କରି ସେତିକି ଆପଣାର। ରାଜ୍ୟକୁ ନବୀନ ଦେଇଥିବା ପ୍ରତିଶ୍ରୁତିର ପରିପାଳନର ପୃଷ୍ଠପୋଷକ ହେଉଛନ୍ତି ପାଣ୍ଡିଆନ। ଓଡ଼ିଶା ରୂପାନ୍ତରଣର ନାୟକ ନବୀନ ହେଲେ ପ୍ରଚ୍ଛଦପଟର ରୂପକାର ପାଣ୍ଡିଆନ। ପ୍ରତିଭାକୁ ଚିହ୍ନିବା ଓ ସୁଯୋଗ ଦେବାରେ ସେ ମହିର। ବଦଳିଥିବା ଓଡ଼ିଶା ଓ ଝଟକୁଥିବା କୀର୍ତ୍ତିରାଜି ଓ ସ୍ମାର୍ଟ ହେଉଥିବା ସହର, ସମୃଦ୍ଧ ହେଉଥିବା ଶିକ୍ଷା ଓ ସୁସ୍ଥ ଓଡ଼ିଶା, ବେକାରୀଠୁ ଦାରିଦ୍ର୍ୟ ଦୂରୀକରଣ ପର୍ଯ୍ୟନ୍ତ ସବୁଥିରେ ନବୀନ ନକ୍ସାରେ ରହିଛି ପାଣ୍ଡିଆନଙ୍କ ସ୍ପର୍ଶ। ଅଧ ରାତିରେ ବିକାଶର ସମୀକ୍ଷା ହେଉ କି ପାହାନ୍ତା ପ୍ରହରରେ ସମସ୍ୟାର ଅନୁଧ୍ୟାନ, ଅଟକିଥିବା କାମକୁ ତ୍ୱରାନ୍ୱିତ କରିବାରେ ପାଣ୍ଡିଆନଙ୍କ ଭୂମିକା ଅତୁଳନୀୟ। ସେ ଟାର୍ଗେଟ ଦିଅନ୍ତି ଓ କ୍ୱାଲିଟିକୁ ଫୋକସ୍ କରି କଡ଼ାଗଣ୍ଡାରେ ହିସାବ ରଖନ୍ତି ଓ ନିକଟରେ ରାଜ୍ୟର 30 ଜିଲ୍ଲା ଗସ୍ତ କରି ଲୋକଙ୍କ ନିକଟରେ ବିକାଶକୁ ଆଉ ପାଦେ ଆଗେଇ ନେଇଛନ୍ତି ଭିକେ ପାଣ୍ଡିଆନ। ଗ୍ରାଉଣ୍ଡରେ ଲୋକଙ୍କ ଅଭିଯୋଗ ଅନ୍ the spot ସମସ୍ୟାର ସମାଧାନ ଏବଂ ଉନ୍ନୟନ ପ୍ରକଳ୍ପକୁ ବାସ୍ତବ ରୂପ ଦେବାରେ ତାଙ୍କ ଅବଦାନ ଅତୁଳନୀୟ। ମୋଷ୍ଟ ପାୱାର ଅଫିସର ହୋଇ ବି ତାଙ୍କ ଚାଲିଚଳନ ସମସ୍ତଙ୍କ ପାଇଁ ଯେତିକି ଆଶ୍ଚର୍ଯ୍ୟ, ସେତିକି ପ୍ରେରଣାଦାୟୀ। ଫର୍ମାଲ ପ୍ୟାଣ୍ଟ ଉପରେ ସାଦା ସାର୍ଟ, ବିନା ଇନିରେ ନିଆରା ବ୍ୟବହାରରେ ଓଡ଼ିଆର ପ୍ରତିଟି ମଣିଷର ସମସ୍ତଙ୍କର ମନ ଜିଣିଥିବା ପ୍ରିୟ ଅଫିସର ଭିକେ ପାଣ୍ଡିଆନ। କୁହାଯାଏ, ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ ରାଜ୍ୟ ଶାସନ କଳରେ ପତ୍ରଟିଏ ବି ହଲେନି ଓ ବିଜେଡ଼ିର ରାଜନୀତିରେ ବି ପାଣ୍ଡିଆନ ହିଁ ସର୍ବେସର୍ବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ଘନିଷ୍ଠ ଓ ବିଶ୍ୱାସୀ ବନିଯାଇଛନ୍ତି ଭିକେ ପାଣ୍ଡିଆନ। ଅନେକ ସମୟରେ ବିରୋଧୀ ମଧ୍ୟ ପାଣ୍ଡିଆନଙ୍କୁ ସମାଲୋଚନା କରିବାକୁ ପଛାନ୍ତି ନାହିଁ। ଅନ୍ୟପଟରେ ପାଣ୍ଡିଆନ ଓଡ଼ିଶାର ଜ୍ୱାଇଁ ମଧ୍ୟ ଓ ମିଶନ ଶକ୍ତି ସଚିବ ତଥା କେନ୍ଦ୍ରାପଡ଼ାର ଝିଅ ସୁଜାତା କାର୍ତ୍ତିକେୟଙ୍କୁ ସେ ବିବାହ କରିଛନ୍ତି। କୁହାଯାଏ, ଗଞ୍ଜାମ ଜିଲ୍ଲାର କଲେକ୍ଟର ଥିବା ସମୟରେ ତାଙ୍କ ସହ ଚିହ୍ନା ହୋଇଥିଲେ ନବୀନ ବାବୁ। ସେବେଠାରୁ ତାଙ୍କ ଉପରେ ସେ ଭରସା କରି ଆସୁଛନ୍ତି। ଜଣେ ନେତା ଲୋକଙ୍କ ଭରସା ଜିତେ ଓ ଜନତାଙ୍କ ହୃଦୟରେ ରାଜ କରେ। ହେଲେ ପାଣ୍ଡିଆନ ନା ଜଣେ ନେତା ନା ସାମାଜିକ କର୍ମୀ, ତଥାପି ପ୍ରତିଟି ଓଡ଼ିଆଙ୍କ ମନରେ ଆଉ ମୁହଁରେ ସେ ତିଆରି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଗରିବ ପାଇଁ ସାଜିଛନ୍ତି ଭରସା। ଏମିତି କେତେ ଅଫିସର ଆସୁଥିବେ ଆଉ ଯାଉଥିବେ, ହେଲେ ପାଣ୍ଡିଆନଙ୍କ ପରି ପ୍ରଶାସନିକ ଅଧିକାରୀ ଏକମାତ୍ର ଆଉ ବିରଳ।